2 ବର୍ଷ ପରେ ହଟିଲା ମହାମାରୀ ଆଇନ। 2020 ମାର୍ଚ୍ଚ 24ରୁ ଦେଶରେ ଲାଗୁ ହୋଇଥିଲା ମହାମାରୀ ଆଇନ। ମାର୍ଚ୍ଚ 31ରୁ ଏ କଟକଣା ହଟିବ। ଏ ଆଇନ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମଗ୍ର ବିଶ୍ୱରେ କୋଭିଡ ସଂକ୍ରମଣ ବ୍ୟାପିବା ପରେ ଏହାକୁ ମହାମାରୀ ବର୍ଗରେ ସାମିଲ କରି କେନ୍ଦ୍ର ସରକାର ମହାମାରୀ ଆଇନ ଘୋଷଣା କରିଥିଲେ। ଏବେ କୋଭିଡ ସଂକ୍ରମଣ କମିବା ପରେ କେନ୍ଦ୍ର ସରକାର ଏହି ଆଇନକୁ ହଟାଇ ଦେଇଛନ୍ତି। କୋଭିଡ କେସ୍ ଲୋଡ୍ ଏବଂ ଡେଲି ପଜିଟିଭ ହାର କମିବାରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କର ଚିଠି। ଫେବୃଆରୀ 25 ପରେ ଆଉ ସାନି କଟକଣା ଲଗାଇବନି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେଣୁ ପରିସ୍ଥିତିକୁ ଦେଖି କଟକଣା ହଟାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନକୁ ମାନିବାକୁ ବା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସମୟ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଣୁଥିବା ନିର୍ଦ୍ଦେଶକୁ ପାଳନ କରିବାକୁ କେନ୍ଦ୍ର କହିଛି। ସେହିପରି ଆଡଭାଇଜରୀ ମାନିବା, ମାସ୍କ ପିନ୍ଧିବା ଗୃହ ସଚିବ ଏହାକୁ ନେଇକି ପରାମର୍ଶ ମଧ୍ୟ ଦେଇଛନ୍ତି। ଦେଶରୁ କୋଭିଡ ମହାମାରୀ ଆଇନ ହଟିଛି। ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସଚିବ, କେନ୍ଦ୍ର ମୁଖ୍ୟ ସଚିବ। ଯଦି ଦେଖିବା, ଏବେ ଦେଶରେ 23,913 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଯେହେତୁ କମୁଛି, ମହାମାରୀ ଆଇନକୁ ହଟାଇବାକୁ ନିଷ୍ପତ୍ତି ନିଆଯାଉଛି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ବଡ଼ କଥା ହେଉଛି, ଦୀର୍ଘ ଦିନ ପରେ କୋଭିଡ ମହାମାରୀର ଏ ଯେଉଁ ଆଇନ ହଟିବାକୁ ଯାଉଛି, ଆପଣ ଦେଖନ୍ତୁ, ଅନେକଙ୍କର ଧନଜୀବନ କ୍ଷତି ହେଲା, ଲକଡାଉନ, ସଟଡାଉନ ଏ କଟକଣା ଜାରି ରହିଲା, ଅନେକ ରୋଜଗାର ହରାଇଲେ। ଆପଣ ଶ୍ରମିକମାନଙ୍କ ସ୍ଥିତି ଦେଖିଥିବେ ଦିଲ୍ଲୀରେ କେମିତି ଲଗାତାର ଭାବରେ ଚାଲି ଚାଲି ଆସୁଥିଲେ। ଇଏ ବହୁତ କିଛି ଅବ୍ୟବସ୍ଥା ଆମେ ଦେଖିଛେ, ବହୁତ କିଛି ଯେଉଁ ଦିନଗୁଡ଼ିକ, ପୁରୁଣା ଦିନଗୁଡ଼ିକ ଆମେ ଦେଖିଛେ। କିନ୍ତୁ ତାପରେ ବି ଯେତେବେଳେ ଆମେ ସକ୍ଷମ ହେଲେ ଏସବୁକୁ ପ୍ରତିହତ କରିବା ପାଇଁ ବା ମାତ ଦେବା ପାଇଁ, ଯେତେବେଳେ ସବୁ ପରିସ୍ଥିତି ସ୍ୱାଭାବିକ ହେଲା, ସେତେବେଳେ ଆଇନ ହଟିଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ ସ୍ୱାଗତ କରିବା, କାହିଁକିନା ଆମେ ଜାଣିଛେ 2 ବର୍ଷ ଭିତରେ ଯୋଉ କଟକଣା ଥିଲା, କେତେ ମାନେ ଜୀବନ ଭିତରେ ଜୀବିକା କେତେ ନଷ୍ଟ ହେଇଛି। ରୋଜଗାର କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ଆର୍ଥିକ ପରିସ୍ଥିତି, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ବିଭାଗରେ ବହୁତ କିଛି କ୍ଷୟକ୍ଷତି ହେଇଛି। ତେଣୁ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା, ଜୀବନ ପ୍ରକ୍ରିୟାକୁ ଆଣିବାକୁ ଯାଇ ସରକାର ଏ ନିୟମ ହଟେଇଛନ୍ତି, ଯୋଉଟା ଆମର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଯାହା ମାର୍ଚ୍ଚ 24, 2020ରେ ଲାଗୁ କରାଯାଇଥିଲା। 2 ବର୍ଷ ପରେ ସେଇଟା ହଟିଛି। କରୋନାର ପରିସ୍ଥିତି ଦେଖି, ଯେହେତୁ ଦେଶରେ କିମ୍ବା ରାଜ୍ୟରେ କରୋନା ସଂକ୍ରମଣ ବହୁତ ନିୟନ୍ତ୍ରଣ ଅଛି, ସେ ନେଇକି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ଜିନିଷ ଆମେ ଜାଣିବା ଯେ କରୋନାର ମହାମାରୀ ନିୟମ ହଟି ଯାଇଛି, କିନ୍ତୁ କରୋନା ସରିନାହିଁ। କୋଭିଡ ଏବେ ବି ଆମ ସହିତ ଅଛି ଏବଂ ନିୟମ କଟକଣା ହଟିଛି, କିନ୍ତୁ ସରକାର ଏ ଜିନିଷ ବି ଉଲ୍ଲେଖ କରିଛନ୍ତି, ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତା ବଜାୟ ରଖିବାକୁ ପଡିବ, ବାରମ୍ବାର ହାତ ଧୋଇବାକୁ ପଡିବ। ଯାହା SMS ମୂଳ ମନ୍ତ୍ର ଅଛି, ସେଇଟାକୁ ବି ଏବେ ବି ଗୁରୁତ୍ୱ ଦିଆଯାଉଛି, କାରଣ ଆମେ ଜାଣିଛେ କୋଭିଡ ଆମ ସହିତ ଅଛି ଏବଂ ରହିବ ମଧ୍ୟ। ଆମେ ଯଦି କୋଉଠି ନିୟମ ଉଲ୍ଲଂଘନ କରିବା କିମ୍ବା ବେପରୁଆ ହେବା, ହୁଏତ ଆମକୁ ଗୋଟିଏ ଚତୁର୍ଥ ଲହର।
ପରବର୍ତ୍ତୀ ପର୍ଯ୍ୟାୟରେ ଏ ସ୍ଥିତି ମଧ୍ୟ ଉପୁଜିବ କି? ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଇନାର ସିଚୁଏସନ କେମିତି ରହିଛି। ଚାଇନାରେ ପୁଣି ଥରେ ରିଟର୍ଣ୍ଣସ କରିଛି କରୋନା ମହାମାରୀ, ଅନେକଙ୍କର ଜୀବନ ନେଉଛି। ସେଠି ବି ଲକଡାଉନ, ସଟଡାଉନ, ଏବେ ବି କଟକଣା ବଳବତ୍ତର ରହିଛି। ତେଣୁ ସରକାର ଯଦିଓ ଏ ନିୟମକୁ ହଟାଇ ଦେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକେ ଆମକୁ ସଚେତନ ହେବାର ଆବଶ୍ୟକତା ରହୁଛି। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଆଉ ଯେଉଁ କୋଭିଡର ନିୟମ ରହିଛି ସାଧାରଣ ଭାବରେ ଯେଉଁକୁ ଆମେ ପ୍ରତ୍ୟେକ ଦିନ ଫଲୋ କରୁଛୁ, ତାକୁ ଫଲୋ କରିବା, ନହେଲେ ପୁଣି ଥରେ କୋଭିଡ ରିଟର୍ଣ୍ଣ କରିବ ଆଉ ସବୁ ଆଇନ ପ୍ରତ୍ୟାବର୍ତ୍ତନ ହେବ, ଏଭଳି ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଆଶଙ୍କା ରହୁଛି। ଆମେ ଜାଣିଛେ ଏଇଟା ଗୋଟେ RNA corona virus. ଇଏ ଦିନକୁ ଦିନ ତାର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହବ, ଭ୍ୟାରିଏଣ୍ଟ ଆସିବ। ହୁଏତ କୋଉ ଭ୍ୟାରିଏଣ୍ଟ ଗୋଟେ ଚିନ୍ତାର ବିଷୟ ହେଇପାରେ, ଭ୍ୟାରିଏଣ୍ଟ ଅଫ କନସର୍ନ ହେଇପାରେ। ଯେମିତି ଆପଣ କହୁଛନ୍ତି, ଚାଇନା ସମେତ ବେଜିଂ, ହଂକଂ, ସାଉଥ କୋରିଆରେ ଏବେ BA.2, Omicron BA.2 variant ଆତଙ୍କ ମଚଉଛି, ସେଠି ଲକଡାଉନ ଆରମ୍ଭ ହେଲାଣି। ତ ହୁଏତ ସେ ପରିସ୍ଥିତି ଯାହା କାନପୁର IIT model ଆକଳନ ରହୁଛି, ଜୁନ ମାସକୁ ଆମେ ଆଉ ଗୋଟିଏ ଚତୁର୍ଥ ଲହର ସାମ୍ନା କରିବାକୁ ପଡିପାରେ। ତ ହୁଏତ ସେ ପରିସ୍ଥିତି ଆସିପାରେ, କିନ୍ତୁ ସେ ପରିସ୍ଥିତିକି ଆମେ ବିନା ଲକଡାଉନ କିମ୍ବା ବିନା ସଟଡାଉନ ଆମକୁ ମୁକାବିଲା କରିବାକୁ ପଡିବ। ସେଥିପାଇଁ ସରକାର ନିୟମ ହଟେଇଛନ୍ତି ଏବଂ ଏ ସଟଡାଉନ ଲକଡାଉନ ବିନା ଯଦି ଆମେ ମୁକାବିଲା କରିବା, ତ ଆମକୁ ଯାହା ବି ହେଲେ ରେଷ୍ଟ୍ରିକ୍ସନ ରହିବାକୁ ପଡିବ। ଯୋଉଟା ମାସ୍କ କଥା କୁହନ୍ତୁ କିମ୍ବା ସାମାଜିକ ଦୂରତ୍ୱ କଥା କୁହନ୍ତୁ, ବାରମ୍ବାର ହାତ ଧୋଇବା କଥା କୁହନ୍ତୁ, ଏଇ ତିନୋଟି ନିୟମ ଯଦି ଆମେ ମାନି ଚଳିବା, ନିହାତି ଭାବରେ ଆମେ ମୁକାବିଲା କରିପାରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେହେତୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଟେଷ୍ଟିଂ ମାତ୍ରା ବଢି ଚାଲିଛି, ଟ୍ରେସିଂ କଥା କୁହନ୍ତୁ ଏବଂ ଟ୍ରିଟମେଣ୍ଟ ଫାସିଲିଟି କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ।
ଟିକାକରଣ ବି ଏବେ କିଛି କିଛି ସ୍ଥାନରେ ଜାରି ରହିଛି, ଏସବୁକୁ ଜାରି ରହିବ ସାର୍?
ନିଶ୍ଚିତ ଭାବରେ ଟିକାକରଣ ଆମେ 180 କୋଟି ଉର୍ଦ୍ଧ୍ୱ ଡୋଜ ଦେଇ ସାରିଲୁଣୁ। ତେଣୁ ଯେହେତୁ ଆମ ଦେଶରେ ଗୋଟେ ପରିସ୍ଥିତି ଏବେ ଭଲ କଣ୍ଡିସନ ଅଛି ଏବଂ ହେଲ୍ଥ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ବହୁତ ମାତ୍ରାରେ କିଛି ସଜଡ଼ା ହେଇଯାଇଛି।
ଆଜ୍ଞା।
ସେଥିପାଇଁ ସରକାର ଏ ନିୟମଟାକୁ ହଟେଇଛନ୍ତି। କିନ୍ତୁ ଆମକୁ ଯାହା ପର୍ସନାଲ ପ୍ରୋଟେକ୍ସନ ଅଛି, ଯୋଉଟା କୋଭିଡ ପ୍ରୋଟୋକଲ ଗାଇଡଲାଇନ୍ସ କିମ୍ବା କଟକଣା ହଟେଇଛନ୍ତି, କୋଭିଡ ପ୍ରୋଟୋକଲଟାକୁ ଏବେ
ପ୍ରୋଟୋକଲକୁ ଆମକୁ ମାନିକି ଚଳିବାକୁ ପଡ଼ିବ। ଏବଂ ଯଦିଓ ସରକାର ଆଇନ ହଟାଇଛନ୍ତି, କିନ୍ତୁ ପ୍ରୋଟୋକଲ ମାନିବା, ଟିକାକରଣ ପ୍ରକ୍ରିୟାରେ ମଧ୍ୟ ଆମେ ସାମିଲ ହେବା ଏବଂ ସଚେତନ ରହିବା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଚତୁର୍ଥ ଲହର ନ ଆସୁ, ଏଥିପ୍ରତି ସଜାଗ ରହିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।